Hello everyone, welcome to the class of S Education. So ଆଜି ଆମେ ଡିସ୍କସନ୍ କରିବା ନ୍ୟୁ ଆପଏଣ୍ଟମେଣ୍ଟ, ନୂଆ ନିଯୁକ୍ତିର କିଛିଟା ଇମ୍ପୋର୍ଟାଣ୍ଟ MCQs, ଯେଉଁଟାକି ଆଗାମୀ ଏକ୍ଜାମ୍ସ ପାଇଁ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଓ ଯଦି ବି କିଛି ହେଲ୍ପଫୁଲ୍ ହେଉଛି, ଦେନ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓର PDF ଦରକାର ଆପଣଙ୍କୁ, ତାହେଲେ ଆମର ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ ଏବଂ ଆପଣ ସେଠୁ ଆମର PDF ପାଇପାରିବେ। ଠିକ୍ ଅଛି, ତ let's start the class. The first question ଦେଲା, who has been appointed as the chairman of Railway Board? So railway ବୋର୍ଡ଼ର ଆମର ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ସତୀଶ କୁମାର। କିଏ? ସତୀଶ କୁମାର। ତ ସତୀଶ କୁମାର ଆମର ଆପଏଣ୍ଟ ହେଇଛନ୍ତି ଚେୟାରମ୍ୟାନ୍ ଅଫ୍ ରେଲୱେ ବୋର୍ଡ଼। ଠିକ୍ ଅଛି, ତ ଏଠି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who has been appointed as the Controller General of Account? ତ କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସର କିଏ ଆପଏଣ୍ଟ ହେଇଛନ୍ତି? That is TCA Kalyani. କିଏ? TCA Kalyani. ତ TCA Kalyani ଆମର କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍ ଭାବରେ ଆପଏଣ୍ଟ ହେଇଛନ୍ତି। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the chairman? Next question ହେଲା, who is the new Prime Minister of Thailand? So ଥାଇଲାଣ୍ଡର ନୂଆ ପ୍ରାଇମ୍ ମିନିଷ୍ଟର ବା ନୂଆ ପ୍ରଧାନମନ୍ତ୍ରୀ କିଏ ହେଇଛନ୍ତି ନା ଅନୁଟିନ ଚାର୍ନଭିରାକୁଲ। ସୋ ଅନୁଟିନ ଚାର୍ନଭିରାକୁଲ ନୂଆ ପ୍ରାଇମ୍ ମିନିଷ୍ଟର ଭାବରେ ଥାଇଲାଣ୍ଡ ଅଛନ୍ତି, ଯିଏକି ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who has been appointed as the second term Prime Minister of Norway? ତ ନରୱେର ସେକେଣ୍ଡ ଥର ପ୍ରଧାନମନ୍ତ୍ରୀ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ଜୋନାସ୍ ଗର୍। କିଏ? ଜୋନାସ୍ ଗର୍ ଆପଏଣ୍ଟ ହେଇଛନ୍ତି second term Prime Minister of Norway. ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who has been appointed as UK's Prime Minister? ତ ୟୁକେର ପ୍ରାଇମ୍ ମିନିଷ୍ଟର ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ଡାଭିଡ ଲାମି। ତ ଡାଭିଡ ଲାମି ୟୁକେର ପ୍ରାଇମ୍ ମିନିଷ୍ଟର। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who is the new Chief Justice of Bombay High Court? So Bombay ହାଇକୋର୍ଟର ନୂଆ ବିଚାରପତି ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା justice Shri Chandrashekhar. Justice Shri Chandrashekhar, new Chief Justice of Bombay High Court. That is option C ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Andrew Holness becomes the new Prime Minister of which country? So Andrew Holness କେଉଁ ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି? That is Jamaica. କେଉଁ ଦେଶର? ଜାମାଇକାର ପ୍ରଧାନମନ୍ତ୍ରୀ କିଏ? That is Andrew Holness. ତ ଏଠି ଅପସନ୍ ଡି ହେଇଯିବ ଆମର କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the new Prime Minister of France? ତ ଫ୍ରାନ୍ସର ନୂଆ ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ କିଏ ହେଇଛନ୍ତି ନା ସେବାଷ୍ଟିଆନ ଲାକ୍ରୋନ୍। ତ ସେବାଷ୍ଟିଆନ ଲାକ୍ରୋନ୍ ଫ୍ରାନ୍ସର ନୂଆ ପ୍ରାଇମ୍ ମିନିଷ୍ଟର। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is re-elected as the President of Guyana? ତ ପୁନର୍ଭାବରେ କିଏ ଇଲେକ୍ଟ ହେଇଛନ୍ତି ଆମର ପ୍ରେସିଡେଣ୍ଟ ଅଫ୍ ଗୁୟାନା? ତ ଗୁୟାନାର ରାଷ୍ଟ୍ରପତି ପୁଣି ଥରେ ଆଉ କିଏ ହେଇଛନ୍ତି ନା ମହମ୍ମଦ ଇରଫାନ। ସୋ ମହମ୍ମଦ ଇରଫାନ ପୁଣି ଥରେ ଇଲେକ୍ଟ ହେଇଛନ୍ତି କ'ଣ ପ୍ରେସିଡେଣ୍ଟ ଭାବରେ ଗୁୟାନାର। ତ ଏଠି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who has been appointed as the chairman of National Stock Exchange? So National Stock Exchange, that is NSE ର ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ଶ୍ରୀନିବାସନ ଆୟତ। ତ ଶ୍ରୀନିବାସନ ଆୟତ ଆମର ଆପଏଣ୍ଟ ହେଇଛନ୍ତି chairman of National Stock Exchange. ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is Nepal first Prime Minister? ତ ନେପାଳର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ନା ସୁଶୀଲା କାର୍କି। କିଏ? ସୁଶୀଲା କାର୍କି ହେଉଛନ୍ତି ଆମର ନେପାଳର ପ୍ରଥମ ପ୍ରଧାନମନ୍ତ୍ରୀ।
ଏଠି ଅପସନ୍ ଏ ହେଇଯିବ correct. Next question, who has been appointed as the Director General of CISF? ତ ଆମର CISF, Central Industrial Security ଫୋର୍ସର director general ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ପ୍ରବୀଣ ରଞ୍ଜନ। କିଏ? ପ୍ରବୀଣ ରଞ୍ଜନ। ତ ଏଠି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, who is the new Director General of ITBP? So ଆମର ITBP ବା ଇଣ୍ଡିଆନ୍ ଟିବେଟ୍ ବର୍ଡ଼ର ପୋଲିସର ନୂଆ ଡାଇରେକ୍ଟର ଜେନେରାଲ କିଏ ଆପଏଣ୍ଟ ହେଇଛନ୍ତି ନା ପ୍ରବୀଣ କୁମାର। ଏଠି ପ୍ରବୀଣ କୁମାର, ବଟ୍ CISFରେ ପ୍ରବୀଣ ରଞ୍ଜନ। ଠିକ୍ ଅଛି। ତ ITBPର ଡାଇରେକ୍ଟର ଜେନେରାଲ ଅଛନ୍ତି ଆମର କିଏ? ପ୍ରବୀଣ କୁମାର। ତ ଏଠି ଅପସନ୍ ବି ହେଇଯିବ ଆମର କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who has been appointed as the Chief Justice of Manipur High Court? So Manipur ହାଇକୋର୍ଟର ନୂତନ ଚିଫ୍ ଜଷ୍ଟିସ୍ ବା ଆମର ନୂଆ ମୁଖ୍ୟ ବିଚାରକ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ଜଷ୍ଟିସ୍ ଏମ୍ ସୁନ୍ଦର। ଜଷ୍ଟିସ୍ ଏମ୍ ସୁନ୍ଦର ନୂଆ ବିଚାରପତି ଭାବରେ, ମୁଖ୍ୟ ବିଚାରପତି ଭାବରେ ଆପଏଣ୍ଟ ହେଇଛନ୍ତି। ଏଠି ଅପସନ୍ ସି ହେଇଯିବ correct. Next question, who has been appointed as the secretary to Vice President? ତ ଭାଇସ୍ ପ୍ରେସିଡେଣ୍ଟଙ୍କର ସେକ୍ରେଟାରୀ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ଆମର ତ ଅମିତ ଖାରେ। ସୋ ଅମିତ ଖାରେ ଆମର ଯିଏକି ଭାଇସ୍ ପ୍ରେସିଡେଣ୍ଟଙ୍କର ସେକ୍ରେଟାରୀ ଭାବରେ ଆପଏଣ୍ଟ ହେଇଛନ୍ତି। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who is the new Chief Justice of Patna High Court? ତ ପାଟନା ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ବା ନୂଆ ମୁଖ୍ୟ ବିଚାରକ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ଆମର? ଜଷ୍ଟିସ୍ ପବନ କୁମାର। କିଏ? ଜଷ୍ଟିସ୍ ପବନ କୁମାର ଆମର ନୂଆ ଚିଫ୍ ଜଷ୍ଟିସ୍ ପାଟନା ହାଇକୋର୍ଟର। ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, who has been appointed as the Controller General of Communication Accounts? So communication ଆକାଉଣ୍ଟସର controller general ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Bandana Gupta. So Bandana Gupta appoint ହେଇଛନ୍ତି ଆମର କ'ଣ Controller General of Communications Accounts. ସେଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। The next question ହେଲା, who has been appointed as the President of Federation of Chambers of Commerce and Industries? ତ ଆମର ପ୍ରେସିଡେଣ୍ଟ ଭାବରେ Federation of India Chambers of Commerce ଆଉ ଇଣ୍ଡଷ୍ଟ୍ରିର କିଏ ଆପଏଣ୍ଟ ହେଇଛନ୍ତି ନା ଅନନ୍ତ ଗୋଏଙ୍କା। ସୋ ଅନନ୍ତ ଗୋଏଙ୍କା ଆମର ପ୍ରେସିଡେଣ୍ଟ ଭାବରେ Federation of India Chambers of Commerce ଆଉ ଇଣ୍ଡଷ୍ଟ୍ରିର ପ୍ରେସିଡେଣ୍ଟ ଭାବରେ ସେ ଆପଏଣ୍ଟ ହେଇଛନ୍ତି। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who will be next Director General of UNESCO? So ୟୁନେସ୍କୋର ନୂଆ ବା ନେକ୍ସଟ ଡାଇରେକ୍ଟର ଜେନେରାଲ ଭାବରେ କିଏ ଆପଏଣ୍ଟ ହେବେ ନା ଖଲିଦ ଅଲ୍ ଅନାଇ। ତ ଖଲିଦ ଅଲ୍ ଅନି ଯିଏକି ନେକ୍ସଟ ଆମର ଡାଇରେକ୍ଟର ଜେନେରାଲ ହେବେ ୟୁନେସ୍କୋର, United Nation Education and Scientific Cultural ଅର୍ଗାନାଇଜେସନର director general ହେବେ ଆମର କିଏ? ଖଲିଦ ଅଲ୍ ଆନି। ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the new Prime Minister of Madagascar? So ମାଡାଗାସ୍କରର ନୂଆ ପ୍ରାଇମ୍ ମିନିଷ୍ଟର ବା ନୂଆ ପ୍ରଧାନମନ୍ତ୍ରୀ କିଏ ଆପଏଣ୍ଟ ହେଇଛନ୍ତି ନା ରୁପିନ୍ ଟୋଟୋନାଟ ଜାଫିସାମ୍ବୋ। ତ ରୁପିନ୍ ଟୋଟୋନାଟ ଜାଫିସାମ୍ବୋ ଆମର ନୂଆ ପ୍ରାଇମ୍ ମିନିଷ୍ଟର ଭାବରେ ଆପଏଣ୍ଟ ହେଇଛନ୍ତି କେଉଁଠି? ମାଡାଗାସ୍କର। ତ ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, who is Japan's first female Prime Minister? ତ ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ହେଇଛନ୍ତି? That is Sanae Takaichi. ତ ସାନି ଟାକାଇ ଯିଏକି ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ଆପଏଣ୍ଟ ହେଇଛନ୍ତି। ତ ଏଠି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who has been re-elected as the President of International Paralympics Committee? ତ ପୁଣି ଥରେ କିଏ ଇଲେକ୍ଟ ହେଇଛନ୍ତି ଆମର ପ୍ରେସିଡେଣ୍ଟ ଭାବରେ କାହାର? ପାରାଅଲିମ୍ପିକ୍ସ କମିଟି, ଇଣ୍ଟରନ୍ୟାସନାଲ ପାରାଅଲିମ୍ପିକ୍ କମିଟିର। ଏଠି ଆଣ୍ଡ୍ରିଉ ପାର୍ସନ୍ସ। କିଏ? ଆଣ୍ଡ୍ରିଉ ପାର୍ସନ୍ସ ଆମର ପୁଣି ଥରେ ଇଲେକ୍ଟ ହେଇଛନ୍ତି କେଉଁଠିକି ନା ଇଣ୍ଟରନ୍ୟାସନାଲ ପାରାଅଲିମ୍ପିକ୍ସ କମିଟିର ପ୍ରେସିଡେଣ୍ଟ ଭାବରେ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Who is the new MD and CEO of Sony Pictures Network? ତ ଆମର ଯେଉଁ ସୋନି ପିକ୍ଚର୍ସ ନେଟୱାର୍କ ଅଛି, ଯେଉଁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ବା ସେଥିରେ ଆମର ନୂଆ CEO ବା MD ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Gaurav Banerjee. So Gaurav Banerjee ଆମର CEO ଆଉ MD ଭାବରେ ସୋନି ପିକ୍ଚର୍ସ ନେଟୱାର୍କର ଏବେ ଆପଏଣ୍ଟ ହେଇଛନ୍ତି। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who has been appointed as the new Director General of NCC? So NCC ବା ଆମର ନ୍ୟାସନାଲ୍ କ୍ୟାଡେଟ୍ କର୍ପସର ଡାଇରେକ୍ଟର ଜେନେରାଲ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ବୀରେନ୍ଦ୍ର ଭାଟି। ସୋ ବୀରେନ୍ଦ୍ର ଭାଟି ଆମର ଡାଇରେକ୍ଟର ଜେନେରାଲ ଭାବରେ ଏନ୍ସିସିର କାର୍ଯ୍ୟ ନେଇଛନ୍ତି। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who has been appointed as the Chief Secretary of Delhi? ତ ଦିଲ୍ଲୀର ଚିଫ୍ ସେକ୍ରେଟାରୀ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ରାଜୀବ ବର୍ମା। କିଏ? ରାଜୀବ ବର୍ମା ଆପଏଣ୍ଟ ହେଇଛନ୍ତି କ'ଣ Chief Secretary of Delhi government. ଠିକ୍ ଅଛି, ତ ଏଠି ଅପସନ୍ ଡି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who has been appointed as the Deputy Governor of RBI? So ଆରବିଆଇର deputy governor ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ଆମର ଶିରୀଷ ଚନ୍ଦ୍ର ମୁର୍ମୁ। କିଏ? ଶିରୀଷ ଚନ୍ଦ୍ର ମୁର୍ମୁ ଆମର ଗଭର୍ଣ୍ଣର, ଡେପୁଟି ଗଭର୍ଣ୍ଣର ଭାବରେ ଆପଏଣ୍ଟ ହେଇଛନ୍ତି। କାହାର? ଆରବିଆଇର। ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who has been re-elected as the Attorney General of India? ତ କିଏ ପୁଣି ଥରେ ଇଲେକ୍ଟେଡ଼ ହେଇଛନ୍ତି କେଉଁଠିକି ନା ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆକୁ? That is R Venkataramani. ତ ଆର୍ ଭେଙ୍କଟରମାନି ପୁଣି ଥରେ ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ ର କ'ଣ ହେଇଛନ୍ତି? ଇଲେକ୍ଟେଡ଼ ହେଇଛନ୍ତି ପୁଣି। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who has been appointed as the President of Board of Control for Cricket in India? ତ ବିସିସିଆଇର ପ୍ରେସିଡେଣ୍ଟ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ମନୋଜ ସିହ୍ନା। କିଏ? ମନୋଜ ସିହ୍ନା ଆମର ବିସିସିଆଇର ନୂଆ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟ ହେଇଛନ୍ତି। ତ ଏଠି ଅପସନ୍ ସି ହେଇଯିବ, ସରି, ଏଠି ଅପସନ୍ ସି ହେବନି, ସେଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ମିଥୁନ ମାନସ। ସୋ ମିଥୁନ ମାନସ ହେଉଛନ୍ତି ଆମର ପ୍ରେସିଡେଣ୍ଟ ଅଫ୍ ବିସିସିଆଇ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। କ'ଣ? ଅପସନ୍ ବି ହେଇଯିବ କରେକ୍ଟ। କ୍ୱେଶ୍ଚିନ୍ ହେଲା, who is the MD and CEO of Tata Motors? ତ ଟାଟା ମୋଟର୍ସର MD ବା ମ୍ୟାନେଜିଂ ଡାଇରେକ୍ଟର ଏବଂ CEO ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ଆମର ଶୈଳେଶ ଚନ୍ଦ୍ର। ତ ଶୈଳେଶ ଚନ୍ଦ୍ର ଆମର ଆପଏଣ୍ଟ ହେଇଛନ୍ତି କ'ଣ ନା MD ଆଉ CEO of Tata Motors. ତ ଅପସନ୍ ଡି ହେଇଯିବ ଏଠି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the last one, who is the new chairman of Advertising Standard Council of India? So Advertising Standard Council of ଇଣ୍ଡିଆର ନୂଆ ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ସୁଧାଂଶୁ ଭଟ୍ସ। କିଏ? ସୁଧାଂଶୁ ଭଟ୍ସ ଆପଏଣ୍ଟ ହେଇଛନ୍ତି ଆମର କ'ଣ ନା Chairman of the Advertising Standard Council of India. So hope କରୁଛି ସମସ୍ତଙ୍କୁ ଏଇ କ୍ଲାସ୍ଟା ନିହାତି ହେଲ୍ପଫୁଲ୍ ହେବ ଏବଂ ଯଦି ବି ହେଲ୍ପଫୁଲ୍ ହେଉଛି, ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସୋ ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍ ଦେଖିଥିବାକୁ ଆପଣମାନଙ୍କୁ ଧନ୍ୟବାଦ। Thank you.